ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ଯେହେତୁ ସଣ୍ଡେ, ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଘରେ ଖାଇବା? ଆମର ତ ଆଜି ମାଛ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆଜି ମାଛ ହେଇଛି, ରୋହି ମାଛ ଆସିଯାଇଛି। ଯେହେତୁ ରୋହି ମାଛ, ଅଲଗା ମାଛ ବି ମିଳେ, କିନ୍ତୁ ରୋହି ମାଛ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ରୋହି ମାଛ ଆଜି ଆସିଛି ଆମର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ରୋହି ମାଛ ମୁଁ ଭାଜୁଛି, ଆଉ ଟିକେ ଭାଜି ସାରିଲିଣି, ଆଉ ଅଛି ଏଠି ଭାଜିବା ପାଇଁ। ତ ଆଜି ରୋହି ମାଛ ତରକାରୀ, ମୋ ପଖାଳ ଅଛି, ଭାବୁଛି ପଖାଳ ଖାଇବି। ସାର୍ ମନା କରୁଛନ୍ତି ପଖାଳ ଖାଇବା ପାଇଁ, ଥଣ୍ଡା ଯେହେତୁ, କିନ୍ତୁ ମୋର ଇଚ୍ଛା ଅଛି ଆଜି ପଖାଳ ଖାଇବା ପାଇଁ। ହଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ସୃଷ୍ଟି କ'ଣ କରୁଛି। ଏଠି ଦେଖନ୍ତୁ, ସୃଷ୍ଟି ବସିକି କ'ଣ କରୁଛ? ମାମା, ହାଇ କରିଦିଅ। ଚୋର ଦେଖନ୍ତୁ, ଆସ ଚୋରକୁ ଦେଖିବ, ବୁଝିଲ? ଚୋରକୁ ଆସ ଦେଖିବ। ଚୋର କେତେବେଳେ ମାଛ ଆଣିକି ବସିକି ଖାଇଲାଣି ଆମେ କେହି ଜାଣିନୁ। ଆମେ ବେଡ଼ରୁମ୍ରେ ଅଛୁ, ଇଏ ତାର ମାଛ ଚୋର। ଆଉ ମାଛରୁ ପୁରା କଣ୍ଟା ଖୋଲିକି ଖାଇଦିଏ ନା ମା? ଟେଷ୍ଟି ଅଛି। ହଁ, ତ ଦେଖନ୍ତୁ ମାମା, ଫ୍ୟାନ୍ କିଏ ଦେଇଛି? ମାମା, ଫ୍ୟାନ୍ କାହିଁ ଦେଇଛ? ଦୀପ ଲିଭିଯିବ। ଏଠି ମୁଁ ମନ୍ଦିରକୁ ଦର୍ଶନ କରିଦେଉଛି ମୁଁ ଠାକୁରଙ୍କୁ। ଦେଖନ୍ତୁ, ଦୀପ ଜଳୁଛି ଏଠି, ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଏଠି ମୋର ଦୀପ ଜଳୁଛି, ଏଠି ପୂଜା ସରିଛି ଭଗବାନଙ୍କ ପାଖରେ। ଦୀପ ମୋର ଜଳେ 12ଟା 1 ପର୍ଯ୍ୟନ୍ତ। ସବୁଠୁ ଭଲ ପାର୍ଟ ଦେଖୁଛି। ଏଠି ଦେଖନ୍ତୁ, ମୁଁ ଜଗନ୍ନାଥ ବନେଇଥିଲି। ଦେଖନ୍ତୁ, କେମିତି ହେଇଛି ମୋତେ କହିବେ। ସବୁ ଡ୍ରଇଂ କରିଥିଲି ଘରେ ନିଜେ, ଜଗନ୍ନାଥଙ୍କୁ ବନେଇଥିଲି। କେମିତି ହେଇଛି କହିବେ। ଆଜି ମାଛ ଫାଛ ସାରିକି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଭୋକ ଲାଗିଲାଣି, ଖାଇବୁ। ଆଜି ସଣ୍ଡେ ଯେହେତୁ ଅଛି, ତ ସକାଳୁ କିଛି ଖାଇନି। ଅଲଗା ଦିନ ରୁଟି ଫୁଟି କରୁ, ସକାଳୁ ଆମେ ଖାଇଦେଉ। ତ ଆଜି ରୁଟି ଫୁଟି କରୁନି, ଲେଟ୍ରେ ଉଠା ହୁଏ। ସଣ୍ଡେ ଯେହେତୁ ଟେନସନ୍ ଥାଏ, ଛୁଆ ଝିଅର ସ୍କୁଲ ଛୁଟି ଥାଏ, ସାର୍ଙ୍କର ବି ଛୁଟି ଥାଏ, ତ ସେଥିପାଇଁ ଆଜି ଲେଟ୍ରେ ଉଠା ହେଇଛି, କିଛି ଖିଆ ଚାହା ଆଉ ଟୋଷ୍ଟ ଖିଆ ହେଇଛି। ମାଛ ଚୁଚୁଡ଼ା ବି କରିସାରିଛି, ତା ସହିତ ଭାଜିକି ରଖିଛି, ତାକୁ ବି ତରକାରୀ କରିବି। କେମିତି ହେଇଛି କହିବେ। ଏଠି ମିଳିଲା ମୁମ୍ବାଇରେ, ତ ତାକୁ ବି ଚୁଚୁଡ଼ା କରିଦେଇଛି। ମାଛ ତରକାରୀ ପାଇଁ ଏଠି ଅଦା, ରସୁଣ, ପିଆଜ, ତାକୁ ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପେଷ୍ଟ ବନେଇ ଦେଇଥିଲି। ଏବେ ଆମେ ସେଟା ଦେବା ହଳଦୀ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ରେଡ଼୍ ଚିଲି ପାଉଡ଼ର, ଟିକେ ମେଥି ପତ୍ର ବି ଦେବା। ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। କଷିବାକୁ ଦେବା ମସଲା ଭଲ ଭାବରେ। କଲର୍ ପାଇଁ ଟିକେ କଲର୍ ଭଲ ଭାବରେ କଷିବ। ଏଠି କୁହନ୍ତି ତେଲ ଛାଡ଼ିଲେ ଜାଣିବ ଯେ ମସଲା କଷି ହେଇଗଲା। ତେଲ ଛାଡ଼ିଲାଣି। ଏବେ ଆମେ ଆଳୁକୁ ପକାଇଦେବା। ଛୋଟ ଛୋଟ ଆଳୁ, ସେଥିପାଇଁ ଟିକେ ଲୁଣ ବି ଦେଇଦେବା। ଲୁଣ ଦେଇକି ଆଳୁକୁ ଟିକେ ଢଙ୍କେଇଦେବା, ଆଳୁ ସିଝିଯିବ। ତାପରେ ପାଣି ଦେବା, ଢଙ୍କେଇଦେବା ତରକାରୀକି, ମସଲା ହେଇଯିବ ଆଳୁ। ଦେଖନ୍ତୁ, ମସଲା ମୋର ହେଇଗଲା। ଆଉ କଲର୍ଟା କେତେ ସୁନ୍ଦର ଆସିଛି ଆପଣ ଦେଖିପାରୁଥିବେ। ତ ଆଳୁ ବି ସିଝିଗଲାଣି। ଆଳୁ ବି ସିଝି ଯାଇଛି। ସିଝିଗଲେ ପାଣି ଦେଇଦେବା। ପାଣି ଦେଇଦେବା। ଆଳୁ ସବୁ ସିଝି ଯାଇଛି। ତରକାରୀ ଫୁଟିବ। ତରକାରୀ ଝୋଳ ବି ବଢ଼ିଆ ଅଛି, ଦେଖନ୍ତୁ।
ପାଣି ଦେଇଦେଉଛି, ଫୁଟିଯିବ। ସେଟା ଟିକେ ଆମ ଚୁନା ମାଛ କେତେ ୟମି ୟମି ହେଇଛି ନା। ଫୁଟିଯାଉ ତ ମାଛ। ତ ଏବେ ଆମେ ମାଛ ଦେଖିବା। ମୁଣ୍ଡ, ଏମାନଙ୍କୁ ମୁଣ୍ଡ ଖାଇତେ ଭଲ ଲାଗେ କହିବେ, ମୋତେ ତ ମୁଣ୍ଡ ବହୁତ ପସନ୍ଦ। ତା ସହିତ ଲାଞ୍ଜ, ପକେଇଦେବା। ଏବେ ଦେବା ଧନିଆ ପତ୍ର, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର। ତ ତରକାରୀ ଆମର ରେଡ଼ି ହେଇଗଲା। ତୁମମାନେ ଖାଇବା ଆସନ୍ତୁ। ବନ୍ଦ କରିଦେବା ଗ୍ୟାସ୍। ରେଡ଼ି ହେଇଗଲା ଆମ ମାଛ ତରକାରି। ନିଅନ୍ତୁ, ରେଡ଼ି ହେଇଯାଇଛି ମାଛ ତରକାରି। କେଉଁମାନେ ଖାଇବେ ଆସନ୍ତୁ। ତା ସହିତ ଚୁନା ମାଛ ବେସର ମାଛ ତରକାରି ଯେଉଁମାନଙ୍କୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର ଆସିଛି ନା। ତାପରେ ମାଛର ବି